बढ़िया पासिस माध्यम से थ्रो ग्राउंड किक दिया गया अपना सही खिलाड़ी के लिए।
ବାଲିକୁମା ପଞ୍ଚାୟତରେ ଦ୍ୱିତୀୟ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତଠାରେ ଖେଳର ରାଜା କୁହାଯାଉଥିବା ଫୁଟବଲ ଖେଳର ଆଜି ଦ୍ୱିତୀୟ ବାର୍ଷିକ ଟୁର୍ନାମେଣ୍ଟ ଆରମ୍ଭ ହୋଇଯାଇଛି। ଆଜି ଦିନର ଖେଳରେ ଫ୍ୟୁଚର 11 ଫୁଟବଲ କ୍ଲବ ଏବଂ ଡାଉନ୍ସ ନାଳି ଫୁଟବଲ ଟିମ୍ ମଧ୍ୟରେ ଖେଳ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ 32ଟି ଟିମ୍ ଯୋଗ ଦେବାର ସମ୍ଭାବନା ଅଛି। ଆଜିର ଗ୍ରୁପ୍ ବି ର ମ୍ୟାଚ୍ ଖେଳିବେ MBMC Balikuma versus king cobra. ଏହି ଟୁର୍ନାମେଣ୍ଟ ନାଉସନାଳି ଯୁବକ ସଂଘର ତତ୍ତ୍ୱାବଧାନରେ ହେଉଛି। ସଭାପତି ରାମଚନ୍ଦ୍ର ମୁର୍ମୁ ଏହି ଫୁଟବଲ ଟୁର୍ନାମେଣ୍ଟକୁ ପରିଚାଳନା କରିଛନ୍ତି। ଫାର୍ଷ୍ଟ ପ୍ରାଇଜ୍ 15,000, ସେକେଣ୍ଡ ପ୍ରାଇଜ୍ 10,000, third prize 8,000 ଏବଂ ଫୋର୍ଥ ପ୍ରାଇଜ୍ 5,000 ରଖାଯାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ସୁନ୍ଦର କ୍ରସ୍, ଦ୍ରୁତ ଗତି ଭାବରେ ଆକ୍ରମଣ କରିବା ପାଇଁ ହୋଇପାରେ ଗୋଟେ ବିପଦ। ଟାଇମ୍।